ଜାଗେଜପଦର ଗାଁରେ ଶ୍ରୀ ଶ୍ରୀ ସପ୍ତଶାଖା ଠାକୁରାଣୀଙ୍କର ଯାତ୍ରା ବା ଚନ୍ଦନ ଯାତ୍ରା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଜାଗେଜପଦରଠାରେ ଶ୍ରୀ ଶ୍ରୀ ସପ୍ତଶାଖା ଠାକୁରାଣୀଙ୍କର ଯାତ୍ରା ବା ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରା ବୈଶାଖ ମାସ ଶୁକ୍ଳପକ୍ଷ ତାରିଖ 1/5/2023ରୁ ଆରମ୍ଭ ହୋଇ ଆସନ୍ତା 9/5/2023 ପର୍ଯ୍ୟନ୍ତ 9 ଦିନ ଧରି ପାଳିତ ହେଉଛି। ଶ୍ରୀ ଶ୍ରୀ ସପ୍ତଶାଖା ଠାକୁରାଣୀଙ୍କର ଯାତ୍ରା ଜାଗେଜପଦର ଜନସାଧାରଣ ଓ ଶ୍ରୀ ଶ୍ରୀ ସପ୍ତଶାଖା ଠାକୁରାଣୀଙ୍କର ପୂଜା କମିଟିର ମିଳିତ ସହଯୋଗରେ ଆୟୋଜନ ହୋଇଛି। ପ୍ରତି 3 ବର୍ଷ ଅନ୍ତରରେ ହୋଇଥିଲା ବେଳେ ପୁଣି ଚଳିତ ବର୍ଷ ମଧ୍ୟ ଶ୍ରୀ ଶ୍ରୀ ସପ୍ତଶାଖା ଠାକୁରାଣୀଙ୍କର ଯାତ୍ରା ବା ଚନ୍ଦନ ଯାତ୍ରା ନୀତି ନିୟମ ବିଧି ମତେ ପୂଜା ଅର୍ଚ୍ଚନା କାର୍ଯ୍ୟ ଚାଲୁ ରହିଛି। ବିଭିନ୍ନ ବାଦ୍ୟ ଯନ୍ତ୍ର, ହୁଳହୁଳି, ଘଣ୍ଟତାଳ, ଶଙ୍ଖ ଶବ୍ଦରେ ମା ଠାକୁରାଣୀଙ୍କର ଗାଁ ପରିକ୍ରମା ହୋଇଥାଏ। ଏହି ସମୟରେ ଗାଁ ମୁଖରିତ ହୋଇଉଠେ। ଶ୍ରୀ ଶ୍ରୀ ସପ୍ତଶାଖା ଠାକୁରାଣୀଙ୍କୁ ଭକ୍ତ, ଶ୍ରଦ୍ଧାଳୁ ଓ ଜନସାଧାରଣଙ୍କର ଭିଡ଼ ପରିଲକ୍ଷିତ ହୋଇଥାଏ। ମାଙ୍କ ଆଶିଷରେ ଗାଁର ସମସ୍ତଙ୍କର ସର୍ବମଙ୍ଗଳ ଓ ସୁଖମୟ ଜୀବନଯାପନ କରିବା ନେଇ ମାନସିକ କରି ମାଙ୍କ ଯାତ୍ରାରେ ସମସ୍ତ ଜନସାଧାରଣ ସାମିଲ ହୋଇ ମହା ଆନନ୍ଦରେ ଭକ୍ତିପୂତ ଭାବରେ ଦର୍ଶନ କରିଥାନ୍ତି। ଏହି ଯାତ୍ରା ଅବସରରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲା ସଭାପତି ତଥା ସାଂସଦ ଥୁଆମୂଳ ରାମପୁର ବ୍ଲକ ରିପ୍ରେଜେଣ୍ଟେଟିଭ ଶ୍ରୀ ବିଷ୍ଣୁ ନାୟକ, ସମ୍ମାନିତ ଅତିଥି ଭାବରେ ଡୁମେରପଦର ମଣ୍ଡଳ ସଭାପତି ଶ୍ରୀ ଧନୁର୍ଜୟ ନାୟକ, କଳାହାଣ୍ଡି ଜିଲ୍ଲା ଏସ୍ସି ମୋର୍ଚ୍ଚା ଉପସଭାପତି ବିପିନ ବିହାରୀ ନାୟକ, ପୂର୍ବତନ ବିଜେପି ଜିଲ୍ଲା ପରିଷଦ ସଭ୍ୟ ବ୍ରଜଭୋଇ, ବିରିକୋଟ ପଞ୍ଚାୟତ ସଭାପତି ପୁଷ୍ପ ନାୟକ, ପୂର୍ବତନ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ପରିଛା, ମାଣିକ୍ୟ ନାୟକ, ଜିତେନ ନାୟକ, ମହେଶ୍ୱର ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ଏହି ଯାତ୍ରାରେ ଶତାଧିକ ଲୋକଙ୍କର ସମାଗମ ହୋଇଥିଲା। କଳାହାଣ୍ଡି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ସହିତ ଅଙ୍ଗଦ ନାୟକଙ୍କ ରିପୋର୍ଟ, ଶକ୍ତି ଟିଭି।